ବିଲ ଭିତରେ ଯୁବକଙ୍କୁ ହତ୍ୟା। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଧୀନସ୍ଥ ନହରା ପଞ୍ଚାୟତର କଣ୍ଠାଳିଆ ଗାଁ ନିକଟରେ ବିଲ ଭିତରେ ଜଣେ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ଯୁବକ ହେଉଛନ୍ତି ସେହି ଗ୍ରାମର ସମ୍ଭୁନାଥ ପଡ଼ିହାରୀ। ତେବେ ଗତକାଲି ରାତି 7ଟା ସମୟରେ ଛକକୁ ଚାହା ପିଇବାକୁ ଯାଉଥିବା କହି ଘରୁ ବାହାରି ଯାଇଥିଲେ ସମ୍ଭୁନାଥ। ଆଉ ଏହାପରେ ସେ ଘରକୁ ଆଉ ଫେରିନଥିଲେ। ତେବେ ଆଜି ପରିବାର ଲୋକେ ବିଲକୁ ଆସିଥିବା ବେଳେ ଶମ୍ଭୁଙ୍କ କ୍ଷତବିକ୍ଷତ ଶବ ବିଲରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ମୁହଁକୁ ଛେଚି ଦିଆଯାଇଥିବା କୁହାଯାଉଛି। ତେବେ ଗ୍ରାମବାସୀ କମର୍ଦ୍ଦା ପୋଲିସକୁ ଖବର ଦେଇଛନ୍ତି ଏବଂ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।